ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ପିଲାମାନେ, ଆଜି ଦଶମ ଶ୍ରେଣୀର ପରିମିତି ପଢ଼ିବା। ଆଚ୍ଛା, ଯେଉଁ ପରିମିତି ପଢ଼ିବା ସେଥିରେ ମୋର ଗୋଟେ ପ୍ରଶ୍ନ ଅଛି ପିଲାମାନେ, ଯେ ତୁମେ ବହୁତ ଗୁଡ଼ା ଘନବସ୍ତୁ ବିଷୟରେ ପଢ଼ି ସାରିଲଣି। ମୋର ପ୍ରଶ୍ନ ଯେ ଏମିତି ଗୋଟେ ଘନବସ୍ତୁ କୁହ ଯେଉଁଟାକି ଗୋଟିଏ ସମତଳକୁ ଗୋଟିଏ ବିନ୍ଦୁରେ ସ୍ପର୍ଶ କରିବ ବା ଛେଦ କରିବ, ଆଉ ସେଟା ବିଭିନ୍ନ କ୍ଷେତ୍ରରେ ବହୁଳ ବ୍ୟବହାର ହୁଏ, ବିଶେଷ କରି କ୍ରୀଡ଼ା କ୍ଷେତ୍ରରେ। ତେଣୁ ମୁଁ ବହୁତ ହିଣ୍ଟସ୍ ଦେଇସାରିଲିଣି, ତୁମେ ଅନୁମାନ କରିପାରୁଥିବ ମୁଁ କାହା ବିଷୟରେ କହୁଛି। ସେଇଟା ହେଉଛି ଗୋଲକ। ସେଇଟା ବଲ୍ ଜାତୀୟ ବା ବଲ୍, ଯେତେ ବଲ୍ ଦେଖୁଛ ସେଗୁଡ଼ା ସବୁ ଗୋଲକ ଜାତୀୟ। ତେଣୁ ସେଇ ଗୋଲକର ସମଗ୍ର ପୃଷ୍ଠତଳ ବା ପୃଷ୍ଠତଳର କ୍ଷେତ୍ରଫଳ ଆଜି ଆମେ ପଢ଼ିବା। ଆଚ୍ଛା ପିଲାମାନେ, ତୁମେ ବୃତ୍ତ କଥା ଜାଣିଛ। ବୃତ୍ତ ଗୋଟେ ସମତଳରେ ଅବସ୍ଥିତ, ତାକୁ ଆମେ ବ୍ଲାକବୋର୍ଡ଼ରେ ଚିତ୍ର କରିପାରିବା, କିନ୍ତୁ ଗୋଲକ ତାକୁ ଆମେ ବ୍ଲାକବୋର୍ଡ଼ରେ କରିପାରିବା ନାହିଁ। ସେଥିପାଇଁ ସେଇଟା ଗୋଟେ ଥ୍ରୀ ଡାଇମେନସନ୍ର ଜିନିଷ, ଯେଉଁଟା ତିନି ବିମୀୟ। ସେଇ ଗୋଲକ ପଢ଼ିବା ପୂର୍ବରୁ ଆମେ ଟିକେ ତାକୁ ଏକ୍ସପେରିମେଣ୍ଟ କରିକି ଦେଖିବା ସେ ଗୋଲକ କିପରି ସୃଷ୍ଟି ହେଉଛି। ଟିକେ କହି ରଖେ ଯେ ତୁମର ଗୋଟେ ସମତଳରେ ଗୋଟେ ବିନ୍ଦୁ ନେବା, ସେ ବିନ୍ଦୁରୁ ନିର୍ଦ୍ଦିଷ୍ଟ ଦୂରତାରେ ବିନ୍ଦୁମାନଙ୍କର ସମଷ୍ଟିକୁ ଆମେ କହିବା ବୃତ୍ତ। କିନ୍ତୁ ଏଠି ସମତଳ ନୁହେଁ, ଏଇଟା ହେଉଛି ଆମର ଶୂନ୍ୟ। ଶୂନ୍ୟର ଗୋଟିଏ ବିନ୍ଦୁ ନେବା, ତାଠାରୁ ନିର୍ଦ୍ଦିଷ୍ଟ ଦୂରତାରେ ଯେତେ ଗୁଡ଼ା ସବୁ ବିନ୍ଦୁ ରହିବ ସେ ବିନ୍ଦୁ ଗୁଡ଼ିକ ସଂଯୋଗକୁ ଆମେ କହିବା ଗୋଲକ। ତାର ଗୋଟେ ଏକ୍ସପେରିମେଣ୍ଟ ଆମେ ଦେଖିବା ଯେ ଗୋଟେ ଆମେ ଅର୍ଦ୍ଧବୃତ୍ତକୁ ଗୋଟେ ଅକ୍ଷ ଚାରିପଟେ ଯଦି ଆମେ ବୁଲେଇବା ତେବେ ଆମେ ଗୋଟେ ଗୋଲକ ପାଇବା। ଆସ ପିଲାମାନେ, ମୁଁ ତୁମକୁ ସେ ଏକ୍ସପେରିମେଣ୍ଟଟା ଦେଖେଇବି। ଏଇଟା ଗୋଟେ ନୂଆ, ଯଦିଓ ତ ବହିର ନାହିଁ, ଏଇଟା ହେଉଛି ତୁମର ଗୋଟେ ନୂଆ ଏକ୍ସପେରିମେଣ୍ଟ। ଆଚ୍ଛା, ଏକ୍ସପେରିମେଣ୍ଟ ପୂର୍ବରୁ ଏଇଠି ଏଇ ଟେବୁଲ ଉପରେ କେତେକ ଗୋଲକ ମୁଁ ରଖିଛି, ଟିକେ ଦେଖିଦିଅ। ଏଇଟା ହେଉଛି ଆମର ଗ୍ଲୋବ୍। ଗ୍ଲୋବ୍ଟା ଗୋଟେ ଉତ୍ତମ ଗୋଲକ। ତାପରେ ଦେଖ ଗୋଟେ କ୍ରିକେଟ ବଲ୍, ଆଉ ଗୋଟେ ଟିଟି ଟେବୁଲ ଟେନିସ୍ ବଲ୍, ଆଉ ଗୋଟେ ଲେମ୍ବୁ ରଖିଛି ମୁଁ। ଏ ଚାରି ପ୍ରକାର ଗୋଲକ ମୁଁ ରଖିଛି। ୟା ଭିତରୁ ଗୋଲକ ପୁଣି ଦୁଇ ପ୍ରକାର, ଗୋଟେ ନିଦା ଗୋଲକ ଆଉ ଗୋଟେ ଫମ୍ପା ଗୋଲକ। ଦେଖ, ଏଇଟା ଗୋଟିଏ ନିଦା ଗୋଲକ, କ୍ରିକେଟ ବଲ୍। ଏ କ୍ରିକେଟ ବଲ୍ଟା ଗୋଟେ ନିଦା ଗୋଲକ। ଇଏ ଯେଉଁ ଟେବୁଲ ଟେନିସ୍ ବଲ୍, ଏଇଟା ଗୋଟେ ଫମ୍ପା ଗୋଲକ, ଛୋଟ ଗୋଲକ, ଫମ୍ପା ଗୋଲକ। ଆଉ ଏଇଟା ଗୋଟେ ଗ୍ଲୋବ୍ର ମଡ଼େଲ ମୁଁ ଆଣିଛି, ଗ୍ଲୋବ୍ର ମଡ଼େଲ। ଯଦିଓ ଆମର ପୃଥିବୀଟା ଏକ ନିଦା ଗୋଲକ, କିନ୍ତୁ ଇଏ ଯେଉଁ ଗ୍ଲୋବ୍ଟା ମୁଁ ଆଣିଛି ଏଇଟା ଗୋଟେ ଫମ୍ପା ଗୋଲକ। ତେଣୁ ଆମର ଯେଉଁ ଗ୍ଲୋବ୍ଟା ଏଇଟା ହେଉଛି ଦୁଇ ଖଣ୍ଡ କରିଦେଲେ ୟା ଭିତରୁ ଏଇଟା ହେଉଛି ଦୁଇଟି ଅର୍ଦ୍ଧ ଗୋଲକ ହେଇଯିବ। ତେଣୁ ଇଏ ଗୋଲକ ପଢ଼ିବା ପୂର୍ବରୁ ଆମେ ଟିକିଏ ତା'ର ପୃଷ୍ଠତଳ ପଢ଼ିବା ପୂର୍ବରୁ ଆମେ ତା'ର ଏକ୍ସପେରିମେଣ୍ଟ ଗୋଟେ ଦେଖିବା। ଦେଖ, ଏଇଠି ଗୋଟେ ମୋଟର ସହିତ ମୁଁ ରଖିଛି, ଏଇଟା ସଂଯୋଗ କରିଛି। ଏଇଟା ହେଉଛି ଗୋଟେ ଅକ୍ଷ ଚାରିପଟେ ଗୋଟେ ଅର୍ଦ୍ଧବୃତ୍ତ। ସେ ଅର୍ଦ୍ଧବୃତ୍ତଟାକୁ ମୁଁ ମୋଟର ଦ୍ୱାରା ଘୁରେଇବି। ଦେଖ ପିଲାମାନେ କ'ଣ ହେଉଛି, ଯେଉଁ ଘୁରଉଛି ଏହାଦ୍ୱାରା ଗୋଟେ ବୃତ୍ତ ସୃଷ୍ଟି ହେଉଛି। ତେଣୁ ୟା ପୂର୍ବରୁ ମୁଁ ତୁମକୁ ଏକ୍ସପେରିମେଣ୍ଟ କରିକି ଦେଖେଇଥିଲି କିପରି ସିଲିଣ୍ଡର ସୃଷ୍ଟି ହେଉଛି, କୋନ୍ ସୃଷ୍ଟି ହେଉଛି ପୂର୍ବ କ୍ଲାସ୍ରେ। ଆଜି ତୁମେ ଏଇଟା ଦେଖିଲ କିପରି ବୃତ୍ତ ସୃଷ୍ଟି ହେଉଛି। ତେଣୁ ଏଇଟା ଗୋଟେ ମ୍ୟାଥମେଟିକାଲ ପ୍ରୋଜେକ୍ଟ ପିଲାମାନେ, ମୋଟର ସାହାଯ୍ୟରେ ଏଇଟା ସଂଯୁକ୍ତ ହେଇଛି। ବର୍ତ୍ତମାନ ଦେଖ, ଏଇ ଯେଉଁ ଗୋଲକ ରହିଲା, ତାର ଗୋଲକର ଦୁଇଟି ଜିନିଷ ଆମେ ବାହାର କରିବା। ଦୁଇଟି ଜିନିଷ କ'ଣ? ଗୋଟେ ହେଉଛି ସମଗ୍ର ପୃଷ୍ଠତଳ ବା ପୃଷ୍ଠତଳ, ଆଉ ଗୋଟେ ଆୟତନ। ଆୟତନ ଆମେ ପର କ୍ଲାସ୍ରେ ପଢ଼ିବା, ଆଜି ପଢ଼ିବା ସମଗ୍ର ପୃଷ୍ଠତଳ ବା ପୃଷ୍ଠତଳ। ଏଇ ଯେଉଁ ପୃଷ୍ଠତଳ ଅଛି ଦେଖ, ଏଇଟା ହେଉଛି ଏଇ ନିଦାଟାକୁ ଦେଖ, ନିଦାର ଗୋଟିଏ ପୃଷ୍ଠତଳ ପାଇବ। ଏଇଟା ନିଦା, ଏଇଟା ହେଉଛି କ୍ରିକେଟ ବଲ୍, ଗୋଟିଏ ପୃଷ୍ଠତଳ। ତେଣୁ ଏ ପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କରିବା। ତାପରେ ହଁ, ୟାର ଦେଖ, ମୁଁ ଯଦି ଏଇଟାକୁ ରଖିଦେବି ଭୂମି ଉପରେ, ଦେଖ ଗୋଟିଏ ବିନ୍ଦୁରେ ଏଇଟା ସ୍ପର୍ଶ କରୁଛି ସମତଳରେ, ଗୋଟିଏ ବିନ୍ଦୁରେ, ଆଉ ଏଇଟା ଗଳେଇ ପାରିବା। ତେଣୁ ଏଠି ପିଲାମାନେ ୟାର ଗୋଟିଏ ତଳ ଅଛି, ସେ ଗୋଟିଏ ତଳ ହେଉଛି ବକ୍ରତଳ, ଆଉ ଅନ୍ୟ ତଳ ନାହିଁ। ୟାର ଶୀର୍ଷବିନ୍ଦୁ ନାହିଁ କିମ୍ବା ୟାର ଧାର ନାହିଁ, କିଛି ଧାର ନାହିଁ। ତାପରେ ଏଇ ଯେଉଁ ଗୋଲକ, ନିଦା ଗୋଲକ, ଆଉ ଗୋଟେ ଫମ୍ପା ଗୋଲକ, ଏଇଟା ଗୋଟେ ଫମ୍ପା ଗୋଲକ, ୟା ଭିତରେ କିଛି ନାହିଁ, ଫମ୍ପା ଗୋଲକ। ଏ ଫମ୍ପା ଗୋଲକରେ ଆମର ବହିପୃଷ୍ଠତଳ ଅଛି, ଅନ୍ତଃପୃଷ୍ଠତଳ ଅଛି।
ଭିତରେ ଅଛି, ବାହାରେ ଅଛି। ତାପରେ ନିଦା ଗୋଲକକୁ ଆମେ ଯଦି କାଟିବା, ତାହେଲେ ଆମେ ଦୁଇଟି ଅର୍ଦ୍ଧଗୋଲକ ପାଇବା। ଦେଖ, ବର୍ତ୍ତମାନ ମୁଁ କାଟିକି ଦେଖେଇବି। ଗୋଟେ ନିଦା ଗୋଲକକୁ ଆମେ ଦୁଇଟି ଅର୍ଦ୍ଧଗୋଲକ ପାଇବା। ଏଇଟା ହେଉଛି ଲେମ୍ବୁ ଅଛି, ମୁଁ ଲେମ୍ବୁକୁ କାଟିବି। କାଟିଲେ ଆମେ ଦୁଇଟି ପାଇବା କ'ଣ? ଦେଖ, ଦୁଇଟି ଅର୍ଦ୍ଧଗୋଲକ ପାଇଲି। ଏଇଟା ନିଦା ଅର୍ଦ୍ଧଗୋଲକ, ଅଧା ଅଧା। ତେଣୁ ଇଏ ଅର୍ଦ୍ଧଗୋଲକର ଆମର କେତୋଟା ପୃଷ୍ଠତଳ ଅଛି ଆମେ ବାହାର କରିବା। ଇଏ ଅର୍ଦ୍ଧଗୋଲକ ଦେଖ, ଏଇଟା ଗୋଟେ ବକ୍ରତଳ, ଏଇଟା ଗୋଟେ ସମତଳ। ଅର୍ଦ୍ଧଗୋଲକର ଦୁଇଟି ତଳ, ଏଇଟା ହେଉଛି ସମତଳ, ତାର ପ୍ଲେନ୍ ସମତଳ ସର୍ଫେସଟା, ଏଇଟା ହେଉଛି ବକ୍ରତଳ। ତେଣୁ ତାର ବକ୍ରତଳର କ୍ଷେତ୍ରଫଳ ଆଉ ଏ ଯେଉଁ ସମତଳ କ୍ଷେତ୍ରଫଳ, ଦୁଇଟାକ କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ତେଣୁ ପିଲାମାନେ, ଏବେ ମୁଁ ସ୍ଲାଇଡ଼୍ ଦେଖିବା ପୂର୍ବରୁ ଟିକେ ବୋର୍ଡ଼ରେ ତୁମକୁ ଟିକେ ବୁଝେଇଦେବି, ତାପରେ ଆମେ ସ୍ଲାଇଡ଼୍ ଦେଖିବା। ଆଉ ସବା ଶେଷକୁ ଆମେ କିଛି ଉଦାହରଣ ଆଉ କିଛି ପ୍ରଶ୍ନ ମଧ୍ୟ ଆଲୋଚନା କରିବା। ଦେଖ ପିଲାମାନେ, ମୁଁ ବର୍ତ୍ତମାନ ବୋର୍ଡ଼ରେ ସେ ବିଷୟରେ ଟିକେ ଆଇଡ଼ିଆ ଦେଉଛି, ଯେ ଗୋଲକ ବିଷୟରେ ଆଇଡ଼ିଆ ଦେଉଛି। ଗୋଲକ, ତାକୁ ଇଂରାଜୀରେ କହନ୍ତି ସ୍ପିୟର। ଗୋଲକ ତାକୁ କହନ୍ତି ସ୍ପିୟର। ସେ ଏହା ଏକ ଘନବସ୍ତୁ। ସେ ଗୋଲକଟା ଦେଖ, ତାର ଗୋଟେ କେନ୍ଦ୍ର ରହିବ। ଏମିତି କରିବା ଦରକାର, ନହେଲେ ଏଇଟା ବୃତ୍ତ ସହିତ ବୁଝିଯିବ। ତେଣୁ ବୃତ୍ତ ଠାରୁ ଏଇଟା ସମ୍ପୂର୍ଣ୍ଣ ଅଲଗା। ଏଇଟା ହେଉଛି ଓ ବୃତ୍ତର କେନ୍ଦ୍ର, ଇଏ ହେଉଛି ତାର ପରିଧି ନା ତାର ବ୍ୟାସାର୍ଦ୍ଧ ଆର୍, ଆଉ ବୃତ୍ତ ଉପରେ ଏକ ବିନ୍ଦୁ ପି। ତେଣୁ ଆମର ଗୋଟିଏ ବିନ୍ଦୁ ଠାରୁ, ଗୋଟେ ନିର୍ଦ୍ଦିଷ୍ଟ ବିନ୍ଦୁ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଯେତେ ଗୁଡ଼ାକ ରହିଲା ବିନ୍ଦୁ, ସେ ସବୁର ସଂଯୋଗରେ, ଏଠି ମୁଁ ସମତଳ କହୁନାହିଁ, ମୁଁ ଗୋଟିଏ ସମତଳ କଥା କହୁନାହିଁ, ଗୋଟିଏ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ତା ଚତୁଃପାର୍ଶ୍ୱରେ ଯେତେ ସବୁ ବିନ୍ଦୁ ରହିଲା, ତାକୁ ଆମେ ଯଦି ସଂଯୋଗ କରିବା, ଯେଉଁଟା ପାଇବା ସେଇଟା ହେଉଛି ଗୋଲକ। ଏ ଗୋଲକରେ ଆମେ ଦେଖିବ ପିଲାମାନେ, ଏହାର ସମଗ୍ର ପୃଷ୍ଠତଳ ଯେଉଁ ବାହାର କରିବା ବା ପୃଷ୍ଠତଳର କ୍ଷେତ୍ରଫଳ ଯେଉଁ ବାହାର କରିବା, ସେଇଟା ଚାରୋଟି, ତାର କ୍ଷେତ୍ରଫଳ ଚାରୋଟି ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ମୁଁ ଦେଖେଇବି ସ୍ଲାଇଡ଼୍ରେ। ତାର ଯଦି ସମାନ ଯଦି ବ୍ୟାସାର୍ଦ୍ଧ ନେବା, ତେଣୁ ଏ ଚାରୋଟି ବୃତ୍ତ ସମାନ ସହିତ ସମାନ ହେବ ତାର କ୍ଷେତ୍ରଫଳଟା। ତେଣୁ ଏକା ବ୍ୟାସାର୍ଦ୍ଧ ବିଶିଷ୍ଟ ଚାରୋଟି। ତେଣୁ ଏକୁ ଯଦି ଆର୍ ନିଆହେବ ତାର ବ୍ୟାସାର୍ଦ୍ଧ, ତେଣୁ ପ୍ରତ୍ୟେକର କ୍ଷେତ୍ରଫଳ ପାଇ ଆର୍ ସ୍କୋୟାର। ୟାର ବି ପାଇ ଆର୍ ସ୍କୋୟାର, ୟାର ପାଇ ଆର୍ ସ୍କୋୟାର, ୟାର ପାଇ ଆର୍ ସ୍କୋୟାର। ମୁଁ ସେଇଟା ଦେଖେଇବି ତୁମକୁ। ଏ ଚାରୋଟି ବୃତ୍ତର ଯେଉଁ କ୍ଷେତ୍ରଫଳ, ଏଇଟା ହେଉଛି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ। ସେଟା ତ ଗୋଟିଏ ପୃଷ୍ଠ ଆଉ, ତେଣୁ ଆମେ ପୃଷ୍ଠତଳ ଦେଖିପାରିବା, ଆଉ ବକ୍ର ଦରକାର ନାହିଁ। ପୃଷ୍ଠତଳର କ୍ଷେତ୍ରଫଳ ଏହାର ସମଗ୍ର ସେଇଟା ସେଇ ଗୋଟିଏ କ୍ଷେତ୍ରଫଳ, ତା ସୂତ୍ର ହେଉଛି 4 ପାଇ ଆର୍ ସ୍କୋୟାର। ଚାରିଟା ତାର ବ୍ୟାସାର୍ଦ୍ଧ ନେଇକି, ଯେତିକି ଗୋଲକର ବ୍ୟାସାର୍ଦ୍ଧ ସେତିକି ବ୍ୟାସାର୍ଦ୍ଧ ନେଇକି ମୁଁ ଯଦି ଚାରିଟା ବୃତ୍ତ କରିବି, ସେ ଚାରିଟା ବୃତ୍ତର କ୍ଷେତ୍ରଫଳ ଯାହା ହେବ, ଏହାର କ୍ଷେତ୍ରଫଳ ସେୟା ହେବ। ଏଇଟା ହେଉଛି ସମ୍ପୂର୍ଣ୍ଣ ବୃତ୍ତ ଯେଉଁ ଗୋଲକ। ତାପରେ ଅର୍ଦ୍ଧଗୋଲକ ଦେଖ, ଅଧା ଅର୍ଦ୍ଧଗୋଲକ, ଅଧା ଗୋଲକ ତାର ଆର୍ ଅଛି ବ୍ୟାସାର୍ଦ୍ଧ ଓ କେନ୍ଦ୍ର। ତେଣୁ ଏହାର ଦୁଇଟି ପୃଷ୍ଠ ରହୁଛି, ଗୋଟେ ବକ୍ର ପୃଷ୍ଠ ଆଉ ଗୋଟେ ସମତଳ ପୃଷ୍ଠ। ସମତଳ ପୃଷ୍ଠ, ଏଇ ଯେଉଁ ସମତଳ ପୃଷ୍ଠ, ଏଇଟା ଗୋଟେ ବୃତ୍ତାକାର କ୍ଷେତ୍ର। ଏଇଟା ସମତଳ ପୃଷ୍ଠଟା, ତାର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର, ବୃତ୍ତାକାର କ୍ଷେତ୍ର। ଏହାର କ୍ଷେତ୍ରଫଳ ହେଉଛି ପାଇ, ଏହାର 2 ପାଇ ଆର୍ ସ୍କୋୟାର, କାରଣ ଏ ପୁରାଟା ହେଉଛି 4 ପାଇ ଆର୍ ସ୍କୋୟାର, ଏ ଅଧାଟା ନେଇଛନ୍ତି, ତେଣୁ ଇଏ 2 ପାଇ ଆର୍ ସ୍କୋୟାର। ତେଣୁ ଏଠି ଆମେ ଲେଖିବା ଅର୍ଦ୍ଧଗୋଲକର ଦୁଇଟି ସୂତ୍ର ଅଛି। ଅର୍ଦ୍ଧଗୋଲକର ବକ୍ର ପୃଷ୍ଠର କ୍ଷେତ୍ରଫଳ, ବକ୍ର ପୃଷ୍ଠର କ୍ଷେତ୍ରଫଳ କ'ଣ ନା ସେଇଟା ହେଉଛି 2 ପାଇ ଆର୍ ସ୍କୋୟାର। ଆଉ ଅର୍ଦ୍ଧଗୋଲକର ସମଗ୍ର ପୃଷ୍ଠର କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ଏଠି ବକ୍ର ପୃଷ୍ଠତଳ କରିଦେବା ସାର୍, ଏଇଟା ପୃଷ୍ଠତଳ କୁହାଯାଏ। ପୃଷ୍ଠତଳର କ୍ଷେତ୍ରଫଳ, ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 3 ପାଇ ଆର୍ ସ୍କୋୟାର। କିପରି 3 ହେଲା ନା 2 ପାଇ ଆର୍ ସ୍କୋୟାର, ଯେଉଁଟାକି 2 pi r square plus pi r square, 2 pi r square plus pi r square is equal to 3 pi r square। ୟା ବ୍ୟତୀତ ଆଉ ଗୋଟେ ଜିନିଷ ପିଲାମାନେ ପଢ଼ିବା, ଏଇଟା ହେଉଛି ନିଦା ଗୋଲକ। ସାଧାରଣତଃ ଗୋଲକ ଯେଉଁ ଆମେ ବ୍ୟବହାର କରୁ ସେଇଟା ନିଦା ଗୋଲକ, ଏଇଟା ହେଉଛି ନିଦା ଗୋଲକ। ତେଣୁ ସାଧାରଣ କ୍ଷେତ୍ରରେ ଆମେ ଗୋଲକ କହିଲେ ନିଦା ଗୋଲକର ଗୋଲକ। ତେଣୁ ସାଧାରଣତଃ ଆମର ନିଦା ଗୋଲକ, ଯେଉଁ ଗୋଲକ କହିବା ସେଇଟା ନିଦା ଗୋଲକ ହିଁ ବୁଝାଇଥାଏ। ୟା ବ୍ୟତୀତ ଆଉ ଗୋଟିଏ ଗୋଲକ ଅଛି, ଆଉ ଗୋଟେ ପ୍ରକାର, ସେଇଟା ହେଉଛି ଫମ୍ପା ଗୋଲକ। ସେ ଫମ୍ପା ଗୋଲକ ବିଷୟରେ ମୁଁ ଟିକେ କହିବି। ସେ ଫମ୍ପା ଗୋଲକ ତୁମର ଯେତେ ପ୍ରକାର ଫୁଟବଲ ଦେଖୁଛ, ଟେନିସ୍ ବଲ୍, ଭଲିବଲ୍, ଏଇଗୁଡ଼ାକ ସବୁ ଫମ୍ପା ଗୋଲକ, କାରଣ ତା ଭିତରେ ଫମ୍ପା ଥାଏ। ଯେଉଁ ସର୍ଟପୁଟ୍ ବ୍ୟବହାର କରାଯାଏ ଖେଳ କ୍ଷେତ୍ରରେ, ସେଇଟା ମଧ୍ୟ ନିଦା ଗୋଲକ। ତେଣୁ ନିଦା ଗୋଲକ, ଫମ୍ପା ଗୋଲକର ପାର୍ଥକ୍ୟ ତୁମେ ନିଜେ ଜାଣିପାରିବ। ଆଚ୍ଛା, ଫମ୍ପା ଗୋଲକର ଯେଉଁଟା ଦେଖିବା, ଫମ୍ପା ଗୋଲକ ତାର ମଧ୍ୟ ପୃଷ୍ଠତଳ ଅଛି ତାର, କିନ୍ତୁ ଫମ୍ପା ଗୋଲକ, ଫମ୍ପା ଗୋଲକ, ଏ ଫମ୍ପା ଗୋଲକ ଦେଖ ଦୁଇଟି ତାର ଭିତର ଆଉ ବାହାର, ଗୋଟେ ଏକକୈନ୍ଦ୍ରିକ ବୃତ୍ତ ପରି ଗୋଲକ, ଏକକୈନ୍ଦ୍ରିକ ଗୋଲକ ତାର ଦୁଇଟି ବ୍ୟାସାର୍ଦ୍ଧ ଅଛି, ଗୋଟେ ଅନ୍ତର୍ବ୍ୟାସାର୍ଦ୍ଧ, ଗୋଟେ ବହିର୍ବ୍ୟାସାର୍ଦ୍ଧ। ଅନ୍ତର୍ବ୍ୟାସାର୍ଦ୍ଧ, ଅନ୍ତଃ ବ୍ୟାସାର୍ଦ୍ଧ ଆମେ ଧରିବା ସ୍ମଲ୍ ଆର୍, ଆଉ ବହିର୍ବ୍ୟାସାର୍ଦ୍ଧ ଧରିବା ଯେ କ୍ୟାପିଟାଲ ଆର୍। ତେବେ ୟାର କ'ଣ ବାହାର କରିବା? ୟାର ହେଉଛି ପୃଷ୍ଠତଳ, ସମଗ୍ର ପୃଷ୍ଠତଳ ବା ଅନ୍ତ ପୃଷ୍ଠତଳର କ୍ଷେତ୍ରଫଳ ଆଗେ ବାହାର କରିବା। ପୃଷ୍ଠତଳର କ୍ଷେତ୍ରଫଳ ସମାନ 2 ପାଇ ଛୋଟ ଆର୍ ସ୍କୋୟାର, ସ୍ମଲ୍ ଆର୍ ସ୍କୋୟାର। ସେମିତି ବହି ଅନ୍ତଃ ବହି ପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କରିବା, ସେଇଟା ହେବ କେତେ ନା ସେଇ 2 ପାଇ, ଏଇଟା ମୁଁ ଭୁଲ ଲେଖିଲି, ଦେଖ ଏଇଟା ହେଉଛି ଅନ୍ତଃପୃଷ୍ଠତଳଟା ହେଉଛି 4 pi r square, 4 pi small r square, ଏଠି ଆମର 4 ପାଇ କ୍ୟାପିଟାଲ ଆର୍ ସ୍କୋୟାର। ତେବେ ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳ, ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ କେତେ ନା ଦୁଇଟାକୁ ମିଶାଇ ଦେବା, 4 pi small r square plus 4 pi capital R square is equal to 4 pi common ଗଲେ ବଡ଼ ଆର୍ ସ୍କୋୟାର ପ୍ଲସ୍ ସାନ ଆର୍ ସ୍କୋୟାର, ଏମିତି ଲେଖିପାରିବା। ଏଇଟା ହେଉଛି ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତାପରେ ପିଲାମାନେ ଆମେ ସ୍ଲାଇଡ଼୍ରେ ଦେଖିବା ଯେ କେତୋଟି ତାର କନସେପ୍ଟ ଦେଖିବା, ଗୋଲକର କନସେପ୍ଟ ବା ଗୋଲକ କାହାକୁ କହନ୍ତି, ଆଉ କେତେ ପ୍ରକାର ଗୋଲକ ଅଛି, ଆମ ପ୍ରକୃତିରେ କେଉଁ ପ୍ରକାର ଗୋଲକ ସବୁ ଦେଖେ ମିଳେ। ଦେଖ ପିଲାମାନେ ସ୍ଲାଇଡ଼୍ ଦେଖ, ଏଇଟା ହେଉଛି ପ୍ରାକୃତିକ ଗୋଲକ। ପ୍ରାକୃତିକ ଗୋଲକ ମାନେ ପ୍ରକୃତିରେ ଏଇସବୁ ଗୋଲକ ଆମେ ଦେଖିବାକୁ ପାଉ। ଦେଖ ଆମର ଦେଖୁଛ ଗୋଟେ ଲେମ୍ବୁ ଅଛି, ତାପରେ କେତେ ପ୍ରକାର ସବୁ ତୁମେ ସବୁ ଜାଣିଛ ଏଇଭଳିଆ ଏକ ପ୍ରାକୃତିକ ଗୋଲକ। ଆଉ ମଧ୍ୟ ଏଇଟା ଦେଖ ବିଭିନ୍ନ ପ୍ରକାର ବଲ୍, କେତେ ପ୍ରକାର ବଲ୍ ଅଛି ତୁମର, football, basketball, volleyball, golf ball, cricket ball ଇତ୍ୟାଦି ବହୁତ ପ୍ରକାର ବଲ୍, ସବୁଗୁଡ଼ାକ ଗୋଲକ। ତା ଭିତରୁ ଗଲ୍ଫ ବଲ୍ ଯେଉଁଟା ସେଇଟା ନିଦା ଗୋଲକ, ଆଉ କ୍ରିକେଟ ବଲ୍ ଯେଉଁଟା ନିଦା ଗୋଲକ, ଆଉ ସବୁ ଫମ୍ପା। ତାପରେ ଦେଖ ଏଇଠି ଦେଖ, ଏଇଠି ସବୁଗୁଡ଼ାକ ମିଶିଛି ଆମର ସୌରଜଗତର ଗ୍ରହ ଯେତିକି ଦେଖୁଛ, ଗ୍ରହ ଉପଗ୍ରହ ସେଗୁଡ଼ାକ ସବୁ ଗୋଲକ, ଅବଶ୍ୟ ନିଦା ଗୋଲକ। ଆଉ ଉପରେ ସବୁ ଦିଆହେଇଛି ଦେଖ କେତେକ ଫଳ ପନିପରିବା ଇତ୍ୟାଦି, ଏସବୁ ଗୋଲକ। ଗୋଲକକୁ କଟା ହେଇକି ତାକୁ ଆମେ ଅର୍ଦ୍ଧ ଗୋଲକ ବି କରିପାରିବା। ଏଇଠି ଦେଖ ଗୋଲକ ଏକ ନିର୍ଦ୍ଦିଷ୍ଟ ବିନ୍ଦୁ ଓ ଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତା ଆର୍ ଅବସ୍ଥିତ ବିନ୍ଦୁମାନଙ୍କର ସେଟ୍କୁ ଏକ ଗୋଲକ କୁହାଯାଏ। ଚିତ୍ର ଦେଖ, ଓ ଏବଂ ଆର୍କୁ ଯଥାକ୍ରମେ ଗୋଲକର କେନ୍ଦ୍ର ଓ ବ୍ୟାସାର୍ଦ୍ଧ କୁହାଯାଏ। ଓ ଏବଂ ଗୋଲକର ଏକ ବିନ୍ଦୁ ପି କୁ ଯୋଗ କରୁଥିବା ରେଖାଖଣ୍ଡ ଓ ପି କୁ ଆମେ ଗୋଲକର ବ୍ୟାସାର୍ଦ୍ଧ କହିବା। ଚିତ୍ରଟିକୁ ଦେଖ। ନେକ୍ସଟ, ଏଇଠି ହେଉଛି ନିଦା ଗୋଲକ। ନିଦା ଗୋଲକ ଯେଉଁ ଅଛି, ବିନ୍ଦୁ ତାର ନିର୍ଦ୍ଦିଷ୍ଟ ବିନ୍ଦୁ ପି ଆଉ ତାର ଓ ହେଉଛି ତାର କେନ୍ଦ୍ର। ତାର ମଧ୍ୟବର୍ତ୍ତୀ ଦୂରତା ଯଦି ଆର୍ ଠାରୁ କମ୍ ହେବ, ତେଣୁ ପିକୁ ଗୋଲକର ଏକ ଅନ୍ତସ୍ଥ ବିନ୍ଦୁ କହନ୍ତି ଓ ଅନ୍ତସ୍ଥ ବିନ୍ଦୁକୁ ମାନଙ୍କ ଦ୍ୱାରା ଗଠିତ ସେଟ୍କୁ ଗୋଲକର ଅନ୍ତର୍ଦେଶ କୁହାଯାଏ। ଗୋଲକ ଓ ଏହାର ଅନ୍ତର୍ଦେଶର ସଂଯୋଗ ଦ୍ୱାରା ଗଠିତ ସେଟ୍କୁ ନିଦା ଗୋଲକ ବା ଗୋଲକ କହନ୍ତି। ଆମେ କିଛି ସମୟ ପରେ ଦେଖିବା ଏଇ ନିଦା ଗୋଲକର ତାର ପୃଷ୍ଠତଳର କ୍ଷେତ୍ରଫଳ କିପରି ନିର୍ଣ୍ଣୟ କରାଯାଏ। ହଁ ପିଲାମାନେ, ଆମେ ଦେଖୁଥିଲେ ନିଦା ଗୋଲକ। ନିଦା ଗୋଲକର ଯେଉଁ ବ୍ୟାସାର୍ଦ୍ଧ ଅଛି ଦେଖ, ଆର୍ ହେଉଛି ତାର ବ୍ୟାସାର୍ଦ୍ଧ, କିନ୍ତୁ ବ୍ୟାସାର୍ଦ୍ଧରୁ କମ୍, ତାମାନେ ଓ ପି ଯଦି ତାର ବ୍ୟାସାର୍ଦ୍ଧ ହୁଏ, ସେ ଓ ପି ଠାରୁ ଟିକେ କମ୍ ଦୂରତା ବିଶିଷ୍ଟ ଯେତେ ସବୁ ବିନ୍ଦୁମାନଙ୍କ ସବୁ ଅଛି, ସେ ବିନ୍ଦୁମାନଙ୍କର ଦ୍ୱାରା ଗଠିତ ସେଟ୍କୁ ଆମେ କହିବା ଅନ୍ତର୍ଦେଶ, ଗୋଲକର ଅନ୍ତର୍ଦେଶ। ଆଉ ଗୋଲକ ଓ ତାର ଅନ୍ତର୍ଦେଶ ଦ୍ୱାରା ସଂଯୋଗ ଯେଉଁ ହେଇଛି ଯେଉଁ ସେଟ୍, ସେଇଟା କହିବା ନିଦା ଗୋଲକ ବା ସିମ୍ପଲି ତାକୁ ଗୋଲକ କହିବା। ତାପରେ ପିଲାମାନେ ଦେଖ, ଏଇ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ କେମିତି ବାହାରିବା, ସେଇଟା ତ ଅବଶ୍ୟ ତୁମ ବହିରେ ନାହିଁ। ଏଇଟା ହେଉଛି ଆର୍କିମେଡ଼ିସ୍ ଏଇ ସୂତ୍ରଟା ଦେଇଥିଲେ। ଦେଖ, ଆମେ ଯଦି ଗୋଟିଏ ସିଲିଣ୍ଡର, ଏକା ଉଚ୍ଚତା ବିଶିଷ୍ଟ ଗୋଟିଏ ସିଲିଣ୍ଡର ବୃତ୍ତ ନେବା, ଏକା ଉଚ୍ଚତା ଏକା ଭୂମି, ଦୁଇ ଜଣଙ୍କର ଦୁଇଟି ଯେଉଁ ଘନବସ୍ତୁ ତାର ବ୍ୟାସାର୍ଦ୍ଧ ଏକା ଆଉ ଉଚ୍ଚତା ମଧ୍ୟ ଏକା ଯଦି ନେବା, ତେବେ ସେ ସିଲିଣ୍ଡର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ଯାହା, ସେଇଟା ହେଉଛି ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସହିତ ସମାନ। ସେଇଟା କେମିତି ହେଇଛି ଦେଖ। ସେ ଯେଉଁ ଗୋଲକ ରଖିବା, ଗୋଲକ ହେଉଛି ତାର ଉଚ୍ଚତା ହେବ 2R ଆଉ ସିଲିଣ୍ଡରର ଉଚ୍ଚତା H, H is equal 2R। ତୁମେ ଦେଖ, ଆଗେ ସିଲିଣ୍ଡରର ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ପୂର୍ବ କ୍ଲାସ୍ରୁ ପଢ଼ିଛନ୍ତି 2 ପାଇ ଆର୍ ଏଚ୍। ସେ ଯେଉଁ ଏଚ୍ ଯେଉଁ ଅଛି ଆମର ସିଲିଣ୍ଡର ଉଚ୍ଚତା, ତା ଜାଗାରେ 2R ଲେଖିଦେବା, ହେଇଯିବ 4R square. ଯେଉଁ 4R square, ସେଇଟା 4 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ, ଚାରୋଟି ବୃତ୍ତର କ୍ଷେତ୍ରଫଳ ସହିତ ସମାନ। ଦେଖ, ତାପର ସ୍ଲାଇଡ଼୍ରେ ଅଛି, ଦେଖ ସେଇଟା କେମିତି ପ୍ରମାଣ କରାଯାଇପାରିବ। ବହିର ଅବଶ୍ୟ ନାହିଁ, ଏଇଟା ତୁମେ ଟିକେ ଜାଣିଥାଅ। ଆମେ ଗୋଟେ ଗୋଲକ ଉପରେ ସୂତା ଦ୍ୱାରା ଗୋଳେଇବା। ଗୋଟେ ସୂତା ଦ୍ୱାରା ଗୋଡ଼େଇଲା ପରେ ସେ ସବୁ ସୂତା ମୂଳରୁ ଶେଷ ପର୍ଯ୍ୟନ୍ତ ଆମେ ଗୋଡ଼େଇ ଦେବା। ତାପରେ ସେ ସୂତାକୁ ନେଇକି ଏକା ବ୍ୟାସାର୍ଦ୍ଧ ବିଶିଷ୍ଟ ଚାରୋଟି ବୃତ୍ତ ଉପରେ ଗୋଡ଼େଇବା। ଦେଖ, ସେ ଯେତିକି ସୂତା ଗୋଡ଼ା ହେଇଥିଲା, ସେଇ ସୂତାକୁ ନେଇକି ଆମେ ସମାନ ବ୍ୟାସାର୍ଦ୍ଧ ବିଶିଷ୍ଟ ଚାରୋଟି ବୃତ୍ତରେ ଆମେ ସେଇଟାକୁ ତିଆରି କରିବା, ଚାରିଟା ବୃତ୍ତ। ଅତଏବ ସେ ଚାରୋଟି ବୃତ୍ତର କ୍ଷେତ୍ରଫଳ ଯାହା, ସେ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସେଇଆ। ତେଣୁ ସେଠି ଲେଖା ହେଇଛି ଦେଖ, ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ସମାନ 4 ଇଣ୍ଟୁ ବୃତ୍ତର କ୍ଷେତ୍ରଫଳ ବା 4 ପାଇ ଆର୍ ସ୍କୋୟାର। ତାପରେ ଦେଖ ଫମ୍ପା ଗୋଲକ। ଫମ୍ପା ଗୋଲକ ମୁଁ ତୁମକୁ ଦେଖେଇଥିଲି ସେ ଗ୍ଲୋବ୍ସରେ। ସେ ଫମ୍ପା ଗୋଲକ ଯେଉଁଟା ଅଛି ଦେଖ, ଦୁଇଟି ଏକକୈନ୍ଦ୍ରିକ ଗୋଲକ, ସେମାନଙ୍କର ମଧ୍ୟବର୍ତ୍ତୀ ଅଂଶ ଆଉ ଗୋଲକ ଦ୍ୱୟକୁ ନେଇକି ଫମ୍ପା ଗୋଲକର ସୃଷ୍ଟି। ଫମ୍ପା ଗୋଲକର ଦୁଇଟି ପୃଷ୍ଠତଳ ଥାଏ, ଗୋଟେ ହେଉଛି ବାହ୍ୟ ପୃଷ୍ଠତଳ ଆଉ ଗୋଟେ ଅନ୍ତଃପୃଷ୍ଠତଳ। ସେହିପରି ବାହ୍ୟ ପୃଷ୍ଠତଳର ବ୍ୟାସାର୍ଦ୍ଧକୁ ବହିର୍ବ୍ୟାସାର୍ଦ୍ଧ, ଅନ୍ତର୍ପୃଷ୍ଠତଳର ବ୍ୟାସାର୍ଦ୍ଧକୁ ଅନ୍ତର୍ବ୍ୟାସାର୍ଦ୍ଧ କୁହାଯାଏ। ତାପରେ ଫମ୍ପା ଗୋଲକ। ଫମ୍ପା ଗୋଲକର ଯଦି ବ୍ୟାସାର୍ଦ୍ଧ, ଯଦି ବହି ବ୍ୟାସାର୍ଦ୍ଧ କ୍ୟାପିଟାଲ ଆର୍, ଅନ୍ତଃବ୍ୟାସାର୍ଦ୍ଧ ସ୍ମଲ୍ ଆର୍, ତେବେ ବହି ପୃଷ୍ଠତଳର କ୍ଷେତ୍ରଫଳ ହେବ, ମୁଁ ଦେଖେଇଥିଲି ବୋର୍ଡ଼ରେ, 4 pi r square, capital R square। ସେହିପରି ଅନ୍ତଃପୃଷ୍ଠତଳର କ୍ଷେତ୍ରଫଳ ହେବ 4 ପାଇ ସ୍ମଲ୍ ଆର୍ ସ୍କୋୟାର ବର୍ଗ ଏକକ। ଆଉ ସେଇ ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ସମାନ 4 pi into capital R square plus small r square ବର୍ଗ ଏକକ। ଏହାର କ୍ଷେତ୍ରଫଳ ଯେହେତୁ, ତୁମେ ବର୍ଗ ଏକକ ବ୍ୟବହାର କରିବ। ତାପରେ ଦେଖ ଅର୍ଦ୍ଧଗୋଲକ। ଗୋଟେ ଗୋଲକକୁ ଦୁଇଟା ଅଧା କରିଦେବା, ସେଟା ଅର୍ଦ୍ଧଗୋଲକ। ଯେମିତି ଲେମ୍ବୁକୁ କାଟିକି ମୁଁ ତୁମକୁ ଦେଖେଇଲି, ସେହିପରି ଇଏ ହେଉଛି ଗୋଟେ ନିଦା ଗୋଲକକୁ ଆମେ ଦୁଇ ଖଣ୍ଡ କରିଦେଲେ ସେଇଟା ହେଉଛି ଦୁଇଟି ଅର୍ଦ୍ଧଗୋଲକରେ ପରିଣତ ହେବ। ସେଇଟା କେମିତି କରିବା? ନିଦାଗୋଲକର କେନ୍ଦ୍ର ମଧ୍ୟ ଦେଇ ଅଙ୍କିତ ସମତଳ ଉକ୍ତ ନିଦାଗୋଲକ ଏକ ବୃତ୍ତାକାର କ୍ଷେତ୍ରରେ ଛେଦ କରେ। ଏହି ବୃତ୍ତାକାର କ୍ଷେତ୍ର ଓ ସମତଳରେ ଏକ ପାର୍ଶ୍ୱରେ ଥିବା ନିଦାଗୋଲକର ବିନ୍ଦୁମାନଙ୍କର ସଂଯୋଗରେ ଗଠିତ ସେଟ୍କୁ ଅର୍ଦ୍ଧଗୋଲକ କୁହାଯାଏ। ତେଣୁ ଅର୍ଦ୍ଧଗୋଲକ ପିଲାମାନେ ଜାଣିଲ। ତାପରେ ଏଇ ଅର୍ଦ୍ଧଗୋଲକର ଦୁଇଟି ପୃଷ୍ଠ ଅଛି ଦେଖ, ଗୋଟେ ହେଉଛି ବକ୍ର ପୃଷ୍ଠ ଆଉ ଗୋଟେ ବୃତ୍ତାକାର ତଳ ବା ଆଧାର। ମୁଁ ସେଠି ଦେଖେଇଛି ଏରୋ ମାର୍କ କରିକି। ବକ୍ରତଳଟା କେଉଁଟା ଦେଖ, ଉପରଟା ସେଟା ବକ୍ରତଳ ବା ଏଇଟାକୁ ୟା ସହିତ ଏମିତି କରିବ। ତବଲା ଦେଖିଥିବ ଯେଉଁ ବଜାନ୍ତି, ସେ ତାର ହାଣ୍ଡି ଗୋଟେ ଅଛି, ତା ହାଣ୍ଡିଟା ଯେଉଁ ତଳଟା ସେଇଟା ହେଉଛି ବକ୍ରତଳ, ଆଉ ଉପରେ ଯେଉଁ ଯାହା ଉପରେ ବଜାନ୍ତି ସେଇଟା ହେଉଛି ବୃତ୍ତାକାର କ୍ଷେତ୍ର ବା ଆଧାର ସମତଳ କ୍ଷେତ୍ର। ତେଣୁ ଅର୍ଦ୍ଧଗୋଲକର ବ୍ୟାସାର୍ଦ୍ଧ ଯଦି ସ୍ମଲ୍ ଆର୍ ହୁଏ, ତେବେ ବକ୍ର ପୃଷ୍ଠତଳର କ୍ଷେତ୍ରଫଳ, ଯେଉଁ ବକ୍ର ପୃଷ୍ଠଟା ଅଛି 2 ପାଇ ଆର୍ ସ୍କୋୟାର, ଆଉ ଆଧାରର କ୍ଷେତ୍ରଫଳ ହେଉଛି ପାଇ ଆର୍ ସ୍କୋୟାର। ଆଉ ଦୁଇଟି ବା ଦୁଇଟି ସମତଳ ମିଶି, ଦୁଇଟି ଯେଉଁ ପୃଷ୍ଠତଳ ମିଶିଯିବ, ଯେଉଁଟାକି ହେବ ଆମର ଅର୍ଦ୍ଧ ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ସେଟା ହେବ 2 pi r square plus pi r square is equal to 3 pi r square। ଏଇଟା ଦେଖିଲ। ବର୍ତ୍ତମାନ ଆମେ ଗୋଟେ ଉଦାହରଣ ଦେଖିବା, କେମିତି ହିସାବ କରିବା ବା ସେଟାକୁ ନିର୍ଣ୍ଣୟ କରିବା। ଗୋଟିଏ ଗୋଲକର ବ୍ୟାସାର୍ଦ୍ଧ ଅଛି 3.5 ମିଟର ହେଲେ ତାର ପୃଷ୍ଠତଳର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ଦେଖ ଯେ ଏଇଠି ମୁଁ କୋଶ୍ଚିନ୍ଟା ଦେଲି, ତାପରେ ଦେଖ ଏଇଠି ଗୋଲକର ବ୍ୟାସାର୍ଦ୍ଧ ହେଉଛି ଆର୍ ହେଉଛି 3.5 ମିଟର। ତେବେ ତାର ସୂତ୍ର ପକାଇଦେବା। ତାର ଗୋଲକରଟିର ସମଗ୍ର ପୃଷ୍ଠତଳ ବା ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 ପାଇ ଆର୍ ସ୍କୋୟାର, 4 ଗୁଣନ ପାଇ 22 ବିଭକ୍ତ 7, ଏଠି ଦେଇଥିବ 22 ବିଭକ୍ତ 7, ସେଇଟା ପକାଇବ, ଇଣ୍ଟୁ 3.5ର square, that is equal to ତୁମର ଆସିବ କେତେ ଆସିବ? 4 ଇଣ୍ଟୁ 22 ବିଭକ୍ତ 7 ଗୁଣ 3.5 ଇଣ୍ଟୁ 3.5, ତାକୁ କାଟିଲେ ଆମେ ପାଇଯିବା ଉତ୍ତର 154 ବର୍ଗ ମିଟର। ଏଇଟା ହେଉଛି ତୁମର ଗୋଟିଏ ଉଦାହରଣ। ତାପରେ ଆଉ ଗୋଟେ ଉଦାହରଣ ଦେଖ ପିଲାମାନେ। ତୁମର ଗୋଟିଏ ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି 5544 ବର୍ଗ ସେଣ୍ଟିମିଟର, ତାର ବ୍ୟାସାର୍ଦ୍ଧ ନିର୍ଣ୍ଣୟ କରିବା। କେମିତି କରିବା ନା ପ୍ରଥମେ ତାର ସୂତ୍ର ପ୍ରୟୋଗ କରିବା। ମନେକର ବ୍ୟାସାର୍ଦ୍ଧ ହେଉଛି ଆର୍ ସେଣ୍ଟିମିଟର, ତେବେ ତାର ପୃଷ୍ଠତଳର କ୍ଷେତ୍ରଫଳ ହେଉଛି 4 ପାଇ ଆର୍ ସ୍କୋୟାର। ଆମେ ସେଠି ପକାଇବା ପ୍ରଶ୍ନ ଅନୁସାରେ 4 pi r square is equal to 5544। ସେଇ ଅନୁସାରେ 4 ଇଣ୍ଟୁ 22 ବିଭକ୍ତ 7 into r square is equal to 5544। ତାପରେ ଆର୍ ସ୍କୋୟାର ବାହାରିବ କେତେ? 441। ଆର୍ ସ୍କୋୟାର ବାହାରିଗଲା ପରେ ଆର୍ ବାହାରିବ ସେ 441 ରୁଟ୍ ଓଭର ହେଉଛି 21। ତେବେ ପିଲାମାନେ, ତୁମେ ଦୁଇଟି ଉଦାହରଣ ଦେଖିଲ। ତେବେ ଆଉ କିଛି ମୁଁ ବୋର୍ଡ଼ରେ କରିକି ଦେଖେଇବି। ତୁମର ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନକୁ ମୁଁ ବୋର୍ଡ଼ରେ ତାର ଉତ୍ତର କରିକି ଦେଖେଇବି। ଦେଖ ପିଲାମାନେ, ବହିରେ ଦେଖିବା ଆମର କିଛି ପ୍ରଶ୍ନ ଉତ୍ତର। ବହିର ଯେଉଁ ପରିମିତିର ଅଛି, ଆମର ବହିରେ ଯେଉଁ ଅଛି ପରିମିତି, ଲାଷ୍ଟ ଏକ୍ସରସାଇଜ ଗୋଲକ 5F, 5Fର ଆମେ କିଛି ପ୍ରଶ୍ନ କରିକି ଦେଖେଇବା। ତା ପୂର୍ବରୁ ଆଉ ଗୋଟିଏ ଉଦାହରଣ ମୁଁ କହିଦେଉଛି। ଦେଖ ପିଲାମାନେ, ଆଉ ଗୋଟିଏ ପ୍ରୋବ୍ଲେମ୍ ଆମେ କରିବା। ସେ ପ୍ରୋବ୍ଲେମଟା କ'ଣ ହେଇଛି? ଗୋଟେ ଫମ୍ପା ଗୋଲକ। ସେ ଫମ୍ପା ଗୋଲକର ତୁମର ଦେଇଛି ଅନ୍ତଃ ବ୍ୟାସାର୍ଦ୍ଧ, ବହିର୍ବ୍ୟାସାର୍ଦ୍ଧ ଦେଇଛି। ଏଇଟା ସ୍ମଲ୍ ଆର୍ ଦେଇଛି, କ୍ୟାପିଟାଲ ଆର୍ ଦେଇଛି। ସ୍ମଲ୍ ଆର୍ ଦେଇଛି 7 ସେଣ୍ଟିମିଟର ଆଉ କ୍ୟାପିଟାଲ ଆର୍ ଦେଇଛି 14 ସେଣ୍ଟିମିଟର। ତେବେ ଏଇ ଯେଉଁ ଅଛି ପ୍ରଶ୍ନ, ଏହାର ସମଗ୍ର ପୃଷ୍ଠତଳ ବାହାର କରିବା। ସମଗ୍ର ପୃଷ୍ଠତଳ ହେଉଛି ଅନ୍ତ ସମଗ୍ର ପୃଷ୍ଠତଳ। ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ଆମେ ବାହାର କରିବା। ତଳର କ୍ଷେତ୍ରଫଳ କିପରି ବାହାର କରିବା ନା ୟାର ଗୋଟେ ଅଛି ଅନ୍ତ ପୃଷ୍ଠତଳର କ୍ଷେତ୍ରଫଳ। ଅନ୍ତ ପୃଷ୍ଠତଳ ଏଇଟା ଆମେ ବାହାର କରିବା। ଅନ୍ତ ପୃଷ୍ଠତଳର କ୍ଷେତ୍ରଫଳ ସମାନ ତାର ସୂତ୍ର ପକାଇବା। ତାର ସୂତ୍ର ହେଉଛି 4 ପାଇ ସ୍ମଲ୍ ଆର୍ ସ୍କୋୟାର। ସେହିପରି ବହିର୍ପୃଷ୍ଠତଳର କ୍ଷେତ୍ରଫଳ, ବହିଃପୃଷ୍ଠତଳର କ୍ଷେତ୍ରଫଳ ଆମର ହେଉଛି କେତେ ନା 4 ପାଇ କ୍ୟାପିଟାଲ ଆର୍ ସ୍କୋୟାର। ତେବେ ଏହାର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ, ପୃଷ୍ଠତଳର କ୍ଷେତ୍ରଫଳ ଆମର କେତେ ପାଇବା? ଦୁଇଟାକୁ ମିଶାଇ ଦେବା। ମିଶାଇ ଦେଲେ 4 pi small r square plus 4 pi capital R square। ଏଠି ହିସାବ କରିବା। ଏଠି 4 ପାଇ କମନ୍ ଗଲେ ଆଉ ରହିବ r square plus r square। ଏଠି ତାର ମାନ ପକାଇଦେବା। 4 ଇଣ୍ଟୁ 22 ବିଭକ୍ତ 7 ଗୁଣନ, ଦେଖ ପିଲାମାନେ, 14ର ସ୍କୋୟାର ପ୍ଲସ୍ 7ର ସ୍କୋୟାର କେତେ ହେଲା? 4 ଗୁଣନ 22 ବିଭକ୍ତ 7, 14ର ସ୍କୋୟାର ହେଉଛି 196 ପ୍ଲସ୍ 49। ଇଏ ହେଲା କେତେ? 4 ଇଣ୍ଟୁ 22 ବିଭକ୍ତ 7 ଇଣ୍ଟୁ ଏଇଟା କେତେ ହେଲା? 9 6 15ରୁ 5 ରଖିଲା 1, 9 4 13, 1 14ରୁ 4 ରଖିଲା 1, 1 1 2, 245। ତାକୁ ଆମେ 7ରେ କାଟିବା। 7 3 21, 3 35, 7 5 35। ତେବେ ଏଇଟା ଗୁଣିଦେବା। 4 ଗୁଣନ 22 ହେଲା କେତେ? 88। 88 ଗୁଣନ 35, ଏଇଟା ଗୁଣିବା। 35ରେ 88 ଗୁଣିଦେବା। 8 5 40, 0 ରଖିଲା 4, 8 3 24, 4 28, 280 ମିଶାଇଦେବା, ହେଲା 380, 3080। ଏତିକି କ'ଣ ଆସିଲା? ବର୍ଗ ମିଟର, ବର୍ଗ ସେଣ୍ଟିମିଟର, କାରଣ ମୁଁ ଏଇଟା ନେଇଛି ସେଣ୍ଟିମିଟର। ପିଲାମାନେ, ଦେଖିଲ ଏ ପ୍ରଶ୍ନ କେମିତି ମୁଁ ବାହାର କଲି ସେ ଫମ୍ପା ଗୋଲକର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ତେଣୁ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ ଯେ ଗୋଲକ କାହାକୁ କହିବା, ଗୋଲକ କେତେ ପ୍ରକାର ଅଛି, ନିଦା ଗୋଲକ, ଫମ୍ପା ଗୋଲକ, ପୁଣି ଅର୍ଦ୍ଧ ଗୋଲକ। ଇଏ ସବୁଥିର ଆମେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ବା ପୃଷ୍ଠତଳର କ୍ଷେତ୍ରଫଳ ବାହାର କଲେ। ଯେ ପିଲାମାନେ, କିଛି ପ୍ରଶ୍ନ ବି ମୁଁ ଆଲୋଚନା କଲି। ମୁଁ ଆଶା କରୁଛି ତୁମେ ଏଗୁଡ଼ା ସବୁ ବୁଝିପାରିଥିବ। ତେଣୁକରି ଆଜିର ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ଧନ୍ୟବାଦ।